କଟକଣା ଭିତରେ ଏଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ। ପାଞ୍ଚଟି ରାଜ୍ୟ ପାଇଁ ନିର୍ବାଚନ ତାରିଖ ଘୋଷଣା ପରେ ରାଜ୍ୟ ନିର୍ବାଚନ କମିଶନଙ୍କ ଉପରେ ସମସ୍ତଙ୍କ ନଜର ରହିଥିଲା, କେଉଁଭଳି ଭାବରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କରିବା ପାଇଁ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯିବ, କେତେ ପର୍ଯ୍ୟାୟରେ ନିର୍ବାଚନ ହେବ, ଗଣତି କେଉଁଭଳି ଭାବରେ କରାଯିବ ଏବଂ କରୋନା ସମୟରେ ପ୍ରଚାରଠାରୁ ଆରମ୍ଭ କରି ମତଦାନ ପର୍ଯ୍ୟନ୍ତ ପ୍ରତ୍ୟେକଟି ଦିଗ ଉପରେ ସମସ୍ତଙ୍କର ନଜର ରହିଥିଲା। ସମସ୍ତ ପକ୍ଷ ସହିତ ରାଜନୈତିକ ଦଳ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ପୋଲିସ ଡିଜି, ଗୃହ ସଚିବ, ତମାମ ଅଧିକାରୀ ଯେଉଁମାନଙ୍କର ନିର୍ବାଚନ ସହିତ ସିଧାସଳଖ ସମ୍ପୃକ୍ତି ଅଛି, ସେମାନଙ୍କ ସହିତ ଆଲୋଚନା କରିବା ପରେ ରାଜ୍ୟର କରୋନା ସ୍ଥିତିର ଏକ ପୁରା ଚିତ୍ରପଟ ସାମ୍ନାକୁ ଆସିବା ପରେ ନିର୍ବାଚନ କମିଶନର ତାରିଖ ଘୋଷଣା କରିଛନ୍ତି। ପାଞ୍ଚ ପର୍ଯ୍ୟାୟରେ ଚଳିତ ଥର ପଞ୍ଚାୟତ ନିର୍ବାଚନ ହେବ। ଯେଉଁ ତାରିଖ ଗୁଡ଼ିକ ଘୋଷଣା କରାଯାଇଛି, ଗୋଟିଏ ଗୋଟିଏ ଦିନର ଗ୍ୟାପ୍ରେ 16, 18, 20, 22 ଏବଂ 24 ଫେବୃଆରୀ, ଏଭଳି ଭାବରେ ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଭୋଟ ଗଣତି ପାଇଁ ତିନୋଟି ତାରିଖ ରଖାଯାଇଛି, ଫେବୃଆରୀ 26, 27, 28। ଅର୍ଥାତ୍ ଫେବୃଆରୀ ଶେଷ ସପ୍ତାହ ବେଳକୁ ରାଜ୍ୟରେ ବିଭିନ୍ନ ରାଜନୈତିକ ଦଳର ସାଂଗଠନିକ ସ୍ଥିତି କ'ଣ ଅଛି, ତୃଣମୂଳ ସ୍ତରରେ କିଏ କେତେ ଦବଦବା ଜାହିର କରିଛି ଏବଂ ଲୋକମାନଙ୍କର ବିଶ୍ୱାସ ଭାଜନ କେଉଁ ରାଜନୈତିକ ଦଳ ହୋଇପାରିଛି, ତାର ଗୋଟିଏ ଚିତ୍ରପଟ ସମସ୍ତଙ୍କର ସାମ୍ନାକୁ ଆସିଯାଇପାରିବ। 2022ର ପଞ୍ଚାୟତ ନିର୍ବାଚନ ଅନେକ ଦୃଶ୍ୟପଟରେ ଗୁରୁତ୍ୱପୂର୍ଣ୍ଣ। କାହିଁକି? ଆମେ 2017 ନିର୍ବାଚନରେ ଯେଉଁ ଚିତ୍ର ଦେଖିବାକୁ ପାଇଥିଲେ, ଯେଉଁଠି ପ୍ରଥମ ଥର ପାଇଁ ରାଜନୈତିକ ସ୍ତରରେ ଗୋଟିଏ ହଲଚଲ ଦେଖିବାକୁ ମିଳିଥିଲା। ଏ ହଲଚଲ ଏଥିପାଇଁ ଥିଲା, ପ୍ରଥମ ଥର ପାଇଁ ରାଜ୍ୟରେ କଂଗ୍ରେସ ତୃତୀୟ ସ୍ଥାନକୁ ଯାଇଥିଲା ଆଉ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନକୁ ଆସିଥିଲା। ବିଜୁ ଜନତା ଦଳର ପ୍ରଦର୍ଶନ 2012 ତୁଳନାରେ କମ୍ ଥିଲା ଏବଂ 17ର ଯେଉଁ ପ୍ରଦର୍ଶନ ରହିଲା, ସେଥିରେ ପ୍ରଶ୍ନ ଉଠିଲା, ଦଳ ତୃଣମୂଳ ସ୍ତରରେ ତାର ଗ୍ରାଉଣ୍ଡ ହରାଉଛି କି? ଏଇ ଗୋଟିଏ ଦୃଶ୍ୟପଟ ପରବର୍ତ୍ତୀ ପର୍ଯ୍ୟାୟରେ 2019ରେ ଯଦିଓ ଠିକ୍ ତାର ଗୋଟିଏ ଅନ୍ୟ ଏକ ପ୍ରତିଫଳନ ଦେଖିବାକୁ ମିଳିଲା, କିନ୍ତୁ ରାଜ୍ୟରେ କଂଗ୍ରେସ 3 ନମ୍ବର ସ୍ଥାନକୁ ପ୍ରଥମ ଥର ପାଇଁ ଆସିଲା, ଯେତେବେଳେ ରାଜନୈତିକ ଇତିହାସରେ 2 ନମ୍ବର ଦଳ ବା କେତେବେଳେ କ୍ଷମତାଶୀଳ ଦଳ ହିସାବରେ କଂଗ୍ରେସ ତାର ଦାୟିତ୍ୱ ତୁଲାଇଥିଲା। ଏ ପୁରା ଚିତ୍ର ଆଜିର ଦିନରେ 2022ର ନିର୍ବାଚନକୁ ଅତ୍ୟନ୍ତ ଗୁରୁତ୍ୱ ବଢ଼ାଇ ଦେଉଛି, କାରଣ 850ରୁ ଅଧିକଟି ଜିଲ୍ଲା ପରିଷଦ ଜୋନ୍ ଯେଉଁଠି ପାର୍ଟି ସିମ୍ବଲରେ ନିର୍ବାଚନ ଲଢ଼ାଯାଏ, ସେଠି ରାଜନୈତିକ ଦଳମାନେ ନିଜର ଅସ୍ତିତ୍ୱକୁ ପରୀକ୍ଷା ଦେବେ। ଅର୍ଥାତ୍ ଆପଣ ନଜର ପକାଇବେ ପଞ୍ଚାୟତ ସ୍ତରରେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କେବଳ ଜିଲ୍ଲା ପରିଷଦ ନିର୍ବାଚନ ହେଉଛି ପାର୍ଟି ସିମ୍ବଲରେ ନିର୍ବାଚନ ଲଢ଼ାଯାଏ। ଅନ୍ୟ ସମସ୍ତ ଗୁଡ଼ିକରେ ଦଳୀୟ ସିମ୍ବଲ ନଥାଏ ବା ଦଳୀୟ ସିମ୍ବଲ ପ୍ରାର୍ଥୀଙ୍କୁ ମିଳିନଥାଏ, ସେମାନଙ୍କୁ ଅଲଗା ଅଲଗା ସିମ୍ବଲ ମିଳିଥାଏ। ତେଣୁ ସ୍ୱାଭାବିକ ଭାବରେ 2012ରେ ଯେଉଁ ଚିତ୍ର ଥିଲା, 473 ବିଜୁ ଜନତା ଦଳ ହାତରେ, ବିଜେପି ହାତରେ 297 ଏବଂ କଂଗ୍ରେସ ମାତ୍ର 66ଟି ଜିଲ୍ଲା ପରିଷଦ ଜୋନ୍ ଦଖଲ କରିଥିଲା। ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ବେଶ ଭଲ ରହିଥିଲା ଏବଂ 2019ରେ ମଧ୍ୟ ସଂସଦୀୟ କ୍ଷେତ୍ରରେ ତାହା ପ୍ରତିଫଳିତ ହୋଇଥିଲା ଭାରତୀୟ ଜନତା ପାର୍ଟି ପାଇଁ। ତେଣୁ ସାମଗ୍ରିକ ସ୍ଥିତିରେ ଯେଉଁ ରାଜନୈତିକ ପରିସ୍ଥିତି ଆଜିର ଦିନରେ ରହିଛି ଏବଂ 2017 ତୁଳନାରେ 2022ରେ ଅନେକ ଗୁଡ଼ିଏ ନୂଆ ଜିନିଷ ଦେଖିବାକୁ ମିଳିବ, ଯେମିତି ପ୍ରଥମ ଥର ପାଇଁ ଭୋଟ ଦାନର ଅବଧିକୁ ଗୋଟିଏ ଘଣ୍ଟା ବଢ଼ାଇ ଦିଆଯାଇଛି, 12ଟା ନୁହେଁ 1ଟାଏ ପର୍ଯ୍ୟନ୍ତ ଭୋଟ ଗଣତି ହେବ। କରୋନା ସମୟରେ କଟକଣା ଉପରେ, ଅନେକ ଗୁଡ଼ିଏ ପ୍ରଚାର ଉପରେ କଟକଣା ଲଗାଯାଇଛି। ସମାବେଶ ହୋଇପାରିବ ନାହିଁ, ବଡ଼ ବଡ଼ ରାଲି ସମାଗମ ଗୁଡ଼ିକ ହୋଇପାରିବ ନାହିଁ, ବାଇକ୍ ଶୋଭାଯାତ୍ରା, ନେତାମାନଙ୍କର ବଡ଼ ପଦଯାତ୍ରା, ରାଲି, ଏ ତମାମ ଜିନିଷ ଉପରେ କଟକଣା ରହିଛି। ପ୍ରାର୍ଥୀ ସର୍ବାଧିକ 5 ଜଣ ବ୍ୟକ୍ତିଙ୍କୁ ନିଜ ସହିତ ନେଇ ଡୋର ଟୁ ଡୋର କ୍ୟାମ୍ପେନ୍ କରିପାରିବେ। ଏଥିସହିତ ଡିଜିଟାଲ କ୍ୟାମ୍ପେନ୍, ଅଲଗା ଭର୍ଚୁଆଲ ମିଡିୟମରେ କ୍ୟାମ୍ପେନ୍ ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ଚଳିତ ଥର ନୂଆ ଆଉ କ'ଣ ଦେଖିବାକୁ ମିଳିବ? ଗଣତି ବ୍ଲକ ସ୍ତରରେ ହେବ। ପୂର୍ବରୁ ଆପଣ ଯେଉଁଦିନ ମତଦାନ କରୁଥିଲେ, ସେଇଦିନ ଫଳାଫଳ ଜଣାପଡ଼ିଯାଉଥିଲା। ଅର୍ଥାତ୍ ମତଦାନ କେନ୍ଦ୍ରରେ ମତଦାନ ସରିବା ପରେ ତୁରନ୍ତ ଗଣତିର ଯେଉଁ ପ୍ରକ୍ରିୟା ଥିଲା, ତାହା ବନ୍ଦ ହେବ। 2017ରେ ଏହାର ଗୋଟେ ବଡ଼ ଧରଣର ପ୍ରଭାବ ଦେଖିବାକୁ ମିଳିଥିଲା ପରବର୍ତ୍ତୀ ପର୍ଯ୍ୟାୟରେ ହେଉଥିବା ନିର୍ବାଚନ ଗୁଡ଼ିକରେ। ସେ ଦୃଷ୍ଟିକୋଣରୁ ଏହାକୁ ଏଥର ପରିବର୍ତ୍ତନ କରାଯାଇଛି ନିୟମରେ। ପ୍ରଥମ ଥର ପାଇଁ ଗଣତି ବ୍ଲକ ସ୍ତରରେ ହେବ। 3 ଦିନ ଗଣତି କରାଯିବ, ଫେବୃଆରୀ 26, 27 ଏବଂ 28। ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା ପ୍ରତ୍ୟେକଟି କାର୍ଯ୍ୟକ୍ରମ ସରିଯାଇଥିବ। 21ଟି ଜିଲ୍ଲା ପରିଷଦର ଅଧ୍ୟକ୍ଷ ବିଜେଡି ହାତରେ ଥିଲା, 8ଟି ଜିଲ୍ଲା ଭାରତୀୟ ଜନତା ପାର୍ଟି ହାତକୁ ଯାଇଥିଲା। ତେଣୁ ସ୍ୱାଭାବିକ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଝାରସୁଗୁଡ଼ାର ରାଜନୈତିକ ସ୍ଥିତି ମଧ୍ୟ ବଦଳିଥିଲା, ଯାହା କଂଗ୍ରେସ ହାତରେ ରହିଥିଲା। ଆମେ ଚର୍ଚ୍ଚା ଆରମ୍ଭ କରିବା। ଶ୍ରୀଯୁକ୍ତ ଓମପ୍ରକାଶ ସାହୁ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ଆମ ସହିତ ସାମିଲ ଅଛନ୍ତି ଚର୍ଚ୍ଚା କରିବା ପାଇଁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯଦିଓ ନିର୍ବାଚନକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଥିଲା ରାଜନୈତିକ ଦଳମାନଙ୍କ ପକ୍ଷରୁ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ସେଇ ମତ ଆଜିର ଦିନରେ ରହୁଛି ନା ଆପଣ ନିର୍ବାଚନ ସାମ୍ନା କରିବା ପାଇଁ ମୁଡ୍ ତିଆରି କଲେଣି?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ନିର୍ବାଚନକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ।
ଟିକେ ପଛରେ ପଡ଼ିଯାଇଛି କି ଏଥର?
ବିଲକୁଲ କୌଣସି ପ୍ରକାର ପଛରେ ପଡୁନାହୁଁ। ଯେଉଁ ଭାରତୀୟ ଜନତା ପାର୍ଟିକୁ ଯଦି ଦେଖିବା, ଆଜି ଯେଉଁ 853 ଜିଲ୍ଲା ପରିଷଦ ହଉ, 7694 ପଞ୍ଚାୟତ ହଉ କି 91,913 ୱାର୍ଡ ହଉ, ଯେଉଁ ଜାଗାରେ ବୁଥ୍ ହବ, ସେ 91,913 ବୁଥରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, କାର୍ଯ୍ୟକର୍ତ୍ତାଙ୍କର ଫୌଜ ପୁରା ସମ୍ପୂର୍ଣ୍ଣ ଭାବରେ ତୟାର ହେଇକରି ଅଛନ୍ତି ନିର୍ବାଚନକୁ ସାମ୍ନା କରିବା ପାଇଁ। ଯେଉଁ ପ୍ରକାର ଭାବରେ ରାଜ୍ୟ ସରକାରଙ୍କର କୁଶାସନ ଚାଲିଛି, ଯେଉଁ ପ୍ରକାର ଭାବରେ ରାଜ୍ୟ ସରକାରଙ୍କର ମହିଳା ଅତ୍ୟାଚାର ଚାଲିଛି, ଯେଉଁ ପ୍ରକାର ଭାବରେ କୃଷକମାନେ ଅତ୍ୟାଚାରିତ ହୋଇଛନ୍ତି ଏବଂ ଯେଉଁ ପ୍ରକାର ଭାବରେ ଏ ସରକାରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିକିକିରି ଖାଇଛନ୍ତି, ସେ ସବୁର ଉତ୍ତର ଦେବା ପାଇଁ ଗ୍ରାମାଞ୍ଚଳର ଜନସାଧାରଣ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛନ୍ତି ଏବଂ ସେ ଉତ୍ତର ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିକିରି ବିଜୁ ଜନତା ଦଳକୁ ହରେଇକିରି ଇଏ ଦେବେ, ଏ ପ୍ରକାର ଆଶା, ବିଶ୍ୱାସ ଏବଂ ସମ୍ପୂର୍ଣ୍ଣ ଭାବରେ
କାହିଁକି ଆପଣଙ୍କୁ ଏ ପ୍ରଶ୍ନ ପଚାରିଲି ଯେ ଆପଣ ପଛରେ ପଡ଼ିଛନ୍ତି କି ବୋଲି, ଆମେ ଯେଉଁଭଳି ଭାବରେ ରାଜନୈତିକ ସ୍ତରରେ ଆଉ ଠିକ ଗୋଟିଏ ମାସ ପରେ ଭୋଟ ପଡ଼ିସାରିଥିବ, ରାଇଟ୍, ଆମେ ଦେଖୁଥିବୁ ଭୋଟର ପୁରା ପ୍ରକ୍ରିୟା ଗୁଡ଼ିକ ସେତେବେଳେ ଚରମ ସୀମାରେ ଥିବ। ଆପଣ ଠିକ ଆଉ ଗୋଟିଏ ମାସର ପରବର୍ତ୍ତୀ ପର୍ଯ୍ୟାୟର ସ୍ଥିତିକୁ ଯଦି ଆକଳନ କରିବେ, ଭାରତୀୟ ଜନତା ପାର୍ଟି 2017ର ସ୍ଥିତିକୁ ଯଦି ଆଜିର ଦିନରେ ବିଶ୍ଳେଷଣ କରିବ, କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ଗୋଟିଏ ପାଦ ପଛରେ ରହିଛି କି? ସେଇଥିପାଇଁ ମୁଁ ଆରମ୍ଭ କଲି ଯେ ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କର ଯିଏ ନେତା ବା ଯାହାକୁ ଦଳର ପୋଷ୍ଟର ବୟ କୁହାଯାଏ, ସେ ଆଜିର ଦିନରେ ଉତ୍ତରପ୍ରଦେଶ ନିର୍ବାଚନରେ ମନୋନିବେଶ କରିଛନ୍ତି ପ୍ରଭାରୀ ହିସାବରେ। ମୋ ପ୍ରଶ୍ନ ସେଥିପାଇଁ ଥିଲା ଯେ ଭାରତୀୟ ଜନତା ପାର୍ଟି ଲଢ଼ିବା ପାଇଁ କେମିତି ପ୍ରସ୍ତୁତି କରୁଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଭାରତୀୟ ଜନତା ପାର୍ଟିର ମୁଁ ଯୋଉ କଥା କହିଲି, 91,913 ଯୋଉ ୱାର୍ଡ ଅଛି, ସବୁ ଜାଗାରେ କାର୍ଯ୍ୟକର୍ତ୍ତା ରେଡି ହେଇକରି ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚିତ ଭାବରେ କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ଏବଂ ଜଣେ ବରିଷ୍ଠ ନେତା ହିସାବରେ ଓଡ଼ିଶାରେ ତାଙ୍କର ଭାରତୀୟ ଜନତା ପାର୍ଟିର ସଂଗଠନକୁ ବୃଦ୍ଧି କରିବାର ମଧ୍ୟ ବହୁତ କିଛି ମାନେ ତାଙ୍କର ଯୋଗଦାନ ଅଛି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଭାରତୀୟ ଜନତା ପାର୍ଟି ଜଣେ ମାତ୍ର ନେତା। ଭାରତୀୟ ଜନତା ପାର୍ଟି ମାନେ ଗ୍ରୁପ ଅଫ ଲିଡରସିପରେ ବିଶ୍ୱାସ କରେ। ସେ ଦୃଷ୍ଟିରୁ କାର୍ଯ୍ୟକର୍ତ୍ତା ମାନେ ରେଡି ହେଇକରି ଅଛନ୍ତି, ଅନ୍ୟ ଯୋଉ ନେତୃବୃନ୍ଦ ଅଛନ୍ତି ସମସ୍ତେ ରେଡି ହେଇକରି ଅଛନ୍ତି ଏବଂ ଆପଣ ଦେଖିବେ ଯେତେବେଳେ ରେଜଲ୍ଟ ଆସିବ, ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବ। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦଉଛି ଗୋଟେ ମିନିଟ ଭିତରେ।
ସାର୍, ଆପଣ ଯେତେବେଳେ ପଞ୍ଚାୟତ ନିର୍ବାଚନ କଥା ଉଲ୍ଲେଖ କରୁଛନ୍ତି, 2017 ପଞ୍ଚାୟତ ନିର୍ବାଚନର ପ୍ରତିଫଳନ ବା ପ୍ରତିକ୍ରିୟା ଆମେ ଉତ୍ତରପ୍ରଦେଶରେ ପ୍ରଧାନମନ୍ତ୍ରୀଙ୍କର ଉକ୍ତିରୁ ଶୁଣିବାକୁ ପାଉଥିଲୁ, ରାଇଟ୍? ସେତେବେଳେ ନିର୍ବାଚନ ପ୍ରଚାରରେ ଓଡ଼ିଶାର ଉଦାହରଣ ଦିଆଯାଇଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ କାର୍ଯ୍ୟକର୍ତ୍ତା ଲଗାଇବାକୁ, ପତାକା ଲଗାଇବାକୁ ନଥିବା ସ୍ଥାନରେ କେଉଁଭଳି ଭାବରେ ସଫଳତା ଆପଣଙ୍କ ଦଳ ହାସଲ କରୁଛି। ସେ ଗୋଟିଏ ଉଲ୍ଲେଖନୀୟ ଦିଗ 2022 ବେଳକୁ ପରିବର୍ତ୍ତନ ହେଇଯାଉଛି କି?
ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। 2017 ମସିହା ବେଳକୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ହଉଥିଲା, ଆପଣଙ୍କର ଏଇ ଷ୍ଟୁଡିଓରେ ମୁଁ ବସିଥିଲି। ଜଣେ ସାମ୍ବାଦିକ ସେ ସମୟରେ ପ୍ରଶ୍ନ କରିଥିଲେ ଯେ ଆପଣ କ'ଣ ସବୁ ଜାଗାରେ କ୍ୟାଣ୍ଡିଡେଟ୍ ଦେଇପାରିବେ? କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା, ଯଦି କୌଣସି ରାଜନୈତିକ ଦଳର ଗତି ସର୍ବାଧିକ ଥିଲା, ବିଜୟର ହାର ସର୍ବାଧିକ ଥିଲା, ଭାରତୀୟ ଜନତା ପାର୍ଟିର ଥିଲା। ତେଣୁ ଆଜି ମଧ୍ୟ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି, ତାଠାରୁ ଆହୁରି ଭଲ କରିବା। ଆଜ୍ଞା,
ଆମେ ଦେଖୁଥିଲୁ 10 ଟାଇମ୍ସ ସେତେବେଳେ ସଫଳତା ଆପଣଙ୍କର ଥିଲା, ଯଦିଓ ଆଜିର ଦିନରେ ତାହା 10 ଟାଇମ୍ସ କେବେ ହବ ନାହିଁ, କାରଣ ଆମର
10 ଟାଇମ୍ସ ସିଟ୍ ହିଁ ନାହିଁ, କେମିତି ହବ?
ଏକ୍ଜାକ୍ଟଲି, ମୁଁ ସେୟା ହିଁ କହିବାକୁ ଚାହୁଁଥିଲି, 10 ଟାଇମ୍ସ ସିଟ୍ ହିଁ ନାହିଁ ଆଜିର ଦିନରେ, ତ ସଫଳତାର ହାର ଗତ ଥର ଅପେକ୍ଷା ଅଧିକା ରହିବ, ପ୍ରପୋର୍ସନ ଅଧିକା ରହିବ।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ରହିବ। ଅନ୍ୟ ସମସ୍ତ ରାଜନୈତିକ ଦଳ ଠାରୁ ଭାରତୀୟ ଜନତା ପାର୍ଟି ଅଧିକ ରହିବ ଏବଂ ଅତି କମରେ 2 ଗୁଣା ସିଟ୍ ଆମେ ଜିତିବୁ, ଗଲାଥରକ ଯେତିକି ଜିତିଥିଲୁ।
500ରୁ ଅଧିକା ସିଟ୍।
ନିଶ୍ଚିତ ଭାବରେ ଜିତିବୁ, କୌଣସି ଏଥିରେ ସନ୍ଦେହ ନାହିଁ, କୌଣସି ପ୍ରକାର ଦ୍ୱିମତ ନାହିଁ। ଭାରତୀୟ ଜନତା ପାର୍ଟି ବୁଥ ଠାରୁ ଆରମ୍ଭ କରିକିରି ପଞ୍ଚାୟତ ପର୍ଯ୍ୟନ୍ତ ସବୁ ଜାଗାରେ ତାର କାର୍ଯ୍ୟକର୍ତ୍ତାକୁ ରେଡି କରି ରଖିଛି ଏବଂ ଲୋକଙ୍କର ସମସ୍ୟା ସହିତ ଯୋଡ଼ି ହେଇକରି ଅଛି ଏବଂ ଓଡ଼ିଶା ସରକାରଙ୍କର କୁଶାସନକୁ ମଧ୍ୟ
853 ଜିଲ୍ଲା ପରିଷଦ ଜୋନରୁ 500 ଭାରତୀୟ ଜନତା ପାର୍ଟି ଯଦି ଅଧିକା ନେଇଗଲା, ସିକ୍ତ ସାହୁ, ଆପଣଙ୍କ ପାଖରେ ତ 300ରୁ କିଛି ଆସନ ମାତ୍ର ପଡ଼ିବ ଯଦି କଂଗ୍ରେସକୁ କିଛି ଆସନ ଦିଆଯାଏ।
ଦେଖନ୍ତୁ, ଆଜି ଭାରତବର୍ଷର ବରପୁତ୍ର ଲାଲ ବାହାଦୁର ଶାସ୍ତ୍ରୀଙ୍କର ପୁଣ୍ୟ ଶ୍ରାଦ୍ଧବାର୍ଷିକୀ, ତା ସହିତ ଆଜି ଓଡ଼ିଶାର ଜଣେ ମହାନ କଳାକାର ମିହିର ଦାସଙ୍କର ଅକାଳ ବିୟୋଗ, ସେଥିପାଇଁ ଆମେ ଦଳ ତରଫରୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ସେହି ପରିସ୍ଥିତି ମଧ୍ୟରେ ଆଜି ମାନ୍ୟବର ନିର୍ବାଚନ କମିଶନ ଯେଉଁ ତାରିଖ ଘୋଷଣା କରିଛନ୍ତି ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ, ଯେହେତୁ ମାର୍ଚ୍ଚ 22 ତାରିଖ ଦିନ 2017ର ନିର୍ବାଚିତ ପ୍ରତିନିଧିମାନଙ୍କର କାର୍ଯ୍ୟକାଳ ସରିଆସୁଛି। ଯେତେବେଳେ ବିଜୁ ଜନତା ଦଳ କଥା ବିଚାରକୁ ନିଆଯାଏ, ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ କୁହନ୍ତି ଯେ ଯଦି ଆପଣ ସାଧାରଣ ଲୋକଙ୍କର ସମସ୍ୟା ସହ ଜଡ଼ିତ ହୋଇ ରହିଛନ୍ତି, ତେବେ କୌଣସି ନିର୍ବାଚନ କିମ୍ବା ଉପନିର୍ବାଚନ ପାଇଁ ଭୟଭୀତ ହେବାର କାରଣ ନାହିଁ। ଏବଂ ବିଜୁ ଜନତା ଦଳର ଶୃଙ୍ଖଳିତ ସୈନିକମାନେ ସବୁ ସମୟରେ ସାଧାରଣ ଲୋକଙ୍କର ସମସ୍ୟା ସହ ରହିଥାନ୍ତି। ତେଣୁକରି ଦୀର୍ଘ 5ଟି ଇଲେକ୍ସନରେ ଆମେ ଦେଖି ଆସୁଛେ, ଓଡ଼ିଶାବାସୀ ବିଜୁ ଜନତା ଦଳ ଉପରେ ଆଶୀର୍ବାଦ କରି ଆସୁଛନ୍ତି।
ଆପଣଙ୍କ ପାଇଁ କ'ଣ ସବୁଠାରୁ ଅଧିକା ଭୟ ତିଆରି କରିବ ଶ୍ରୀଯୁକ୍ତ ଓମ୍ ପ୍ରକାଶ ସାହୁ, ଯେ ଆପଣଙ୍କ ଦଳରେ ପ୍ରୋବ୍ଲେମ ଅଫ ପ୍ଲେଣ୍ଟି, ଇଏ ହବ ଆପଣଙ୍କ ଦଳ ପାଇଁ ସବୁଠାରୁ ବଡ଼ ଆହ୍ୱାନ। କ'ଣ ତାର ଅର୍ଥ ଯେ ଯିଏ ଟିକେଟ ନ ପାଇବ ସେ ଗୋଟେ ବିପକ୍ଷ ପ୍ରାର୍ଥୀ ହେଇପାରେ। ଆପଣଙ୍କ ଦଳରେ ଟିକେଟ ଆଶାୟୀଙ୍କର ସଂଖ୍ୟା ଯଥେଷ୍ଟ ଅଧିକ। ଆମେ କିଛି ଜାଗାରେ ଏମିତି ସିଚୁଏସନ ଦେଖି ସାରିଲେଣି ଯେଉଁଠି ଟିକେଟ ସିଲେକ୍ସନ ବା ଟିକେଟ ଦେବା ପୂର୍ବର ଚିତ୍ର ହେଉଛି ନେତାଙ୍କ ଭିତରେ ବା କର୍ମୀଙ୍କ ଭିତରେ ଗୋଟିଏ ଅସନ୍ତୋଷ ତିଆରି ହେଉଛି, ପର୍ଟିକୁଲାରଲି ଆଶାୟୀଙ୍କ ମନରେ। ଇଏ ଆପଣଙ୍କ ଦଳ ପାଇଁ ସବୁଠାରୁ ଆହ୍ୱାନ ହେବ କି ଯଦି ଆପଣଙ୍କ ଦଳ ଚ୍ୟାଲେଞ୍ଜ ସାମ୍ନା କରିବ, ତାହେଲେ ତାହା ହେବ ଟିକେଟ ଡିଷ୍ଟ୍ରିବ୍ୟୁସନର ପୁରା ପ୍ରକ୍ରିୟାରୁ?
ନା, ଦେଖନ୍ତୁ ସ୍ୱୟଂ ପ୍ରକାଶ ବାବୁ, ହୁଏତ ସାଧାରଣ କର୍ମୀମାନେ ନିଜେ ଟିକେଟ ଆଶା କରିପାରନ୍ତି କିମ୍ବା ନିଜ ନେତାଙ୍କ ପାଖରେ ତାହା କହିପାରନ୍ତି, କିନ୍ତୁ ଯେତେବେଳେ ଦଳୀୟ ସ୍ତରରେ ଯାହାକୁ ପ୍ରାର୍ଥୀ କରାଯିବ, ତା ପ୍ରତି ସମସ୍ତ ଶୃଙ୍ଖଳିତ ସୈନିକ ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ ପୂର୍ଣ୍ଣ ପ୍ରାଣରେ କରି ଆସିଛନ୍ତି। ତେଣୁ ଯେତେବେଳେ ଆମେ ଦେଖୁଛେ ବିଭିନ୍ନ ରାଜ୍ୟରେ ଆଣ୍ଟି ଇନକମ୍ବେନ୍ସି କଥା ଆମେ କହିଲା ବେଳେ, କର୍ଣ୍ଣାଟକରେ ଦେଖନ୍ତୁ, ଯେତେବେଳେ ବିଜେପିର ସରକାର ଅଛି କିନ୍ତୁ ଅର୍ବାନ ବଡି ଇଲେକ୍ସନ ସରକାର ବିରୋଧରେ ଯାଉଛି। ପଞ୍ଜାବରେ ଦେଖନ୍ତୁ, କଂଗ୍ରେସର ସରକାର ଅଛି କିନ୍ତୁ ଚଣ୍ଡିଗଡ଼ ମ୍ୟୁନିସିପାଲିଟି ଇଲେକ୍ସନ ତାଙ୍କ ବିରୋଧରେ ଯାଉଛି। କିନ୍ତୁ ଓଡ଼ିଶାରେ ଆମେ ଦେଖି ଆସୁଛେ, ସବୁବେଳେ ବିଜୁ ଜନତା ଦଳ ସପକ୍ଷରେ ମଧ୍ୟ ଯାଉଛି। 2019 ପରବର୍ତ୍ତୀ ନିର୍ବାଚନ ଦେଖନ୍ତୁ, ବିଜେପୁରଠୁ ଆରମ୍ଭ କରି ବାଲେଶ୍ୱର, ତିର୍ତ୍ତୋଲ, ପିପିଲି ପର୍ଯ୍ୟନ୍ତ ସମସ୍ତ ନିର୍ବାଚନରେ ଆମେ ପୂର୍ବ ଅପେକ୍ଷା ଅଧିକ ଭଲ ଫଳ ପ୍ରକାଶ କରିପାରୁଛୁ।
କିନ୍ତୁ ପଞ୍ଚାୟତରେ ଗୋଟେ ସ୍କାଟର୍ଡ ୱେରେ ଇଲେକ୍ସନ ଲଢ଼ିବାକୁ ଯିବ। ଏଠି ଆପଣମାନେ ଗୋଟିଏ ଜାଗାରେ ସମସ୍ତ ନେତା କ୍ୟାମ୍ପ ପକାଇ ରହିବେ ନାହିଁ ବା ପଞ୍ଚାୟତକୁ ଜଗିବା ପାଇଁ ଜଣେ ଜଣେ ବିଧାୟକଙ୍କୁ ଦାୟିତ୍ୱ ମିଳିବ ନାହିଁ। ବର୍ତ୍ତମାନ ଜଣେ ଜଣେ ବିଧାୟକ ସେ ତାଙ୍କ ନିର୍ବାଚନ ମଣ୍ଡଳୀରେ ବ୍ଲକ, ପଞ୍ଚାୟତ, ୱାର୍ଡ ମେମ୍ବର ପର୍ଯ୍ୟନ୍ତ ଜଗିବା ତାଙ୍କ ପାଇଁ କାଠିକର ପାଠ ହେବ। ତେଣୁ ଏଇ ନିର୍ବାଚନ ଆଉ ଉପନିର୍ବାଚନ ଗୁଡ଼ିକ ଭିତରେ ଗୋଟେ ବହୁତ ବଡ଼ ଫରକ ଅଛି, ଯେଉଁଠି ଗୋଟିଏ ଗୋଟିଏ ସରପଞ୍ଚ ପାଇଁ ଭୋଟ ପଡ଼ିଥିବ 5-6 ହଜାର ମ୍ୟାକ୍ସିମମ୍ ଭୋଟିଂ ଯେତେବେଳେ ହୋଇଯିବ, ଠିକ୍ ସେହି ସମୟରେ ଆପଣ ଦେଖିବେ ଏତିକି ଭୋଟ ଉପରେ ନଜର ରଖିବା, ଅସନ୍ତୁଷ୍ଟଙ୍କୁ ଦୂର କରିବା ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ଆପଣଙ୍କ ଦଳ ପାଇଁ ସବୁଠୁ ବଡ଼ ଆହ୍ୱାନ ରହିବ, କାରଣ ଆପଣଙ୍କ ଦଳ ବର୍ଷ ପରେ ବର୍ଷ କ୍ଷମତାରେ ରହିଛି।
ନା, ଆପଣଙ୍କର ଆଶଙ୍କା ମୁଁ ଭାବୁଛି ଯେଉଁଦିନ ଆମେ ଷ୍ଟୁଡ଼ିଓରେ ରେଜଲ୍ଟ ବାହାରିଲା ଦିନ ଆଲୋଚନା କରିବା, ଅମୂଳକ ପ୍ରମାଣିତ ହେବ। କାହିଁକି ନା ବର୍ତ୍ତମାନ ଆପଣ ମୁଁ ଯାହା କହିଲି ଉପନିର୍ବାଚନ କଥା, କିନ୍ତୁ ତା ପୂର୍ବବର୍ତ୍ତୀ ନିର୍ବାଚନ ଦେଖନ୍ତୁ, 2000 ମସିହାରୁ ଆଜି ପର୍ଯ୍ୟନ୍ତ ସବୁଠାରେ ମଧ୍ୟ ସଫଳତାର ହାର ଅଧିକ। ଆଉ ମାନ୍ୟବର ନିର୍ବାଚନ କମିଶନ ଆଜି ଯେଉଁଭଳି ଭାବରେ ବିଧି ବ୍ୟବସ୍ଥା କରିଛନ୍ତି ଯେ 5 ଜଣରୁ ଅଧିକ କ୍ୟାମ୍ପେନିଂ କରି ହିଁ ପାରିବେନି, ତେଣୁ କୋଭିଡ ନିୟମକୁ ସମ୍ପୂର୍ଣ୍ଣ ଭାବରେ ମାନାଯିବ। କିନ୍ତୁ ଯାହା ମୁଁ ଆରମ୍ଭରୁ କହୁଥିଲି, ଯେହେତୁ ସାଧାରଣ ଲୋକଙ୍କର ସମସ୍ୟା ସହିତ ଆମେ ରହି ଆସିଅଛୁ, ତେଣୁ ଜନତାଙ୍କ ଆଶୀର୍ବାଦ ଆମ ସହିତ ଅଛି।
ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଆମ ସହିତ ଅଛନ୍ତି।
10 ସେକେଣ୍ଡରେ। ଉପନିର୍ବାଚନ ବେଳେ ଅନ୍ୟ ଦଳର ମଧ୍ୟ ବିଭିନ୍ନ ନେତାମାନେ ଯାଇକି ମଧ୍ୟ ସେଇ ଅଞ୍ଚଳରେ ପ୍ରଚାର କରୁଥିଲେ।
କିନ୍ତୁ ସେଠି ଗୋଟେ କନସୋଲିଡେଟ୍ ଏଫର୍ଟ, ଅର୍ଥାତ୍ ସମସ୍ତଙ୍କ ନଜର ଗୋଟିଏ ଜାଗା ଉପରେ ରହୁଥିଲା। ଏବେ ବିଧାୟକମାନେ ତାଙ୍କ ବ୍ଲକଠୁ ଆରମ୍ଭ କରି ପ୍ରତ୍ୟେକ ପଞ୍ଚାୟତ ଉପରେ ନଜର ରଖିବା ଗୋଟେ ସବୁଠାରୁ ବଡ଼ ଆହ୍ୱାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏକଥା ସମସ୍ତେ ହୁଏତ ଟିଭି ସାମ୍ନାରେ କିଏ ସ୍ୱୀକାର କରିବେ, କିଏ କରିବେ ନାହିଁ, କିନ୍ତୁ ଯେକୌଣସି ଦଳର ବିଧାୟକ ହୁଅନ୍ତୁ, ତାଙ୍କ ପାଇଁ ଅସନ୍ତୋଷକୁ ଦୂରେଇ ସମସ୍ତଙ୍କୁ ସାଙ୍ଗରେ ନେଇ ପ୍ରଚାର କରି ଭୋଟ ପାଇବା ଗୋଟେ ବଡ଼ କଷ୍ଟକର ବ୍ୟାପାର ସବୁବେଳେ ରହିଥାଏ। ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ସ୍ଥିତି କେଉଁଭଳି ଭାବରେ ରହିପାରେ?
ପହଲା ତ ଆମର ଯେ ଭାଇନା ଯୋଉ କହୁଥିଲେ, ରିପ୍ଲାଏ ଦେଇଦିଏ ଟିକେ।
ସାର୍।
ବିଜେଡିରେ ଏମଏଲଏ ମନ୍ତ୍ରୀ ମାନଙ୍କୁ ବଣ୍ଡେଡ ଲେବର ଭଳିଆ ଖଟାନ୍ତି ତାଙ୍କର ପାର୍ଟି, ଯୋଉଟା କି ଆଉ କୋଉ ପାର୍ଟି ସେ ଭଳିଆ ଖଟାନ୍ତିନି। ଏକ ଗଲା। ଆମର ଯୋଉ ଆପଣ ଷ୍ଟ୍ରାଟେଜି କହୁଛନ୍ତି, ନିଶ୍ଚିତ ଭାବରେ କଂଗ୍ରେସ ଯାହା ଏବେ ଓଡିଶା ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମମିତା ମେହେରର ହତ୍ୟା ଯୋଉ ଭଳି ଭାବରେ ହେଲା, ପିସ୍ ପିସ୍ କରି କାଟି କରି ଏକଦମ ବର୍ବରତାପୂର୍ଣ୍ଣ ହତ୍ୟା ହେଲା, ତାକୁ ବି ଇଏ ସରକାର ଯୋଉ ମନ୍ତ୍ରୀ ମିଶ୍ର ର ଡାଇରେକ୍ଟ ହାତ ଅଛି ବୋଲି ତାଙ୍କର ଝିଅର ବାପା କହିଲେ, ସମସ୍ତେ ଏଲିଗେସନ ଆଣିଲେ, ଇଏ ସରକାର ତାଙ୍କୁ ବି ବଞ୍ଚେଇବା ପାଇଁ ଚାଲି ଚଲିଲେ। ଏ ଗଲା। 27ଟା ଜିଲ୍ଲାରେ ଆଦିବାସୀ ମାନଙ୍କୁ ଗୋଟେ ବି ସିଟ୍ ଆପଣଙ୍କର ସରପଞ୍ଚ ବା ଜିଲ୍ଲା ପରିଷଦ ଦିଆଗଲାନି କି ଚେୟାରମ୍ୟାନ ଦିଆଗଲାନି। ଦୁଇ, ଓବିସି କୁ ଓଡିଶାରେ ଗୋଟେ ବି ସିଟ୍ ରିଜର୍ଭେସନ ଗଲାନି। ଏବଂ ରାଜ୍ୟରେ ଯୋଉ ଭଳି ଅଫିସର ମାନଙ୍କର ରାଜ୍ୟ ଚାଲିଛେ, ଯୋଉ ଭଳି ଦୁର୍ନୀତି ଚାଲିଛେ, ଏ ସବୁ କଥାକୁ ଆମେ ଲୋକଲୋଚନକେ ଆଣିବାର ଯିବୁ, ଲୋକମାନଙ୍କର ପାଖରେ ଯିବୁ।
ଆଚ୍ଛା, ସୀତା ସନ୍ତୋଷ ସିଂ ସାଲୁଜା, ତୃଣମୂଳ ସ୍ତରରେ ଆପଣଙ୍କର ପ୍ରାକ୍ଟିକାଲ ଏକ୍ସପିରିଏନ୍ସରୁ କୋଉ କୋଉ ମୁଦ୍ଦା ପ୍ରକୃତରେ ଲୋକଙ୍କୁ ପ୍ରଭାବିତ କରେ? ଗାଁକୁ ଗାଁ ବା ପଞ୍ଚାୟତକୁ ପଞ୍ଚାୟତ ଇସ୍ୟୁ ଡିଫର କରେ ବା ସାମଗ୍ରିକ ଭାବରେ ଗୋଟେ ପରିସ୍ଥିତି ବା ଗୋଟେ ପ୍ରସଙ୍ଗ ଲୋକଙ୍କର ମୁଡ୍ ତିଆରି କରେ, ନା ନିଜ ଅଞ୍ଚଳରେ ସାମ୍ନା କରୁଥିବା ସମସ୍ୟାକୁ ଦେଖି ଭୋଟ ଦାନ ହୁଏ?
ଦେଖନ୍ତୁ, ଆମର ଅଞ୍ଚଳରେ ଆଦିବାସୀ ମାନଙ୍କୁ ଜମା ବି ରିଜର୍ଭେସନ ଦିଆଗଲାନି, ଏ ଗୋଟେ ବଡ ମୁଦ୍ଦା। ଓବିସି ମାନଙ୍କୁ ରିଜର୍ଭେସନ ଦିଆଗଲାନି, ଗଲେ ଦୁଇ ମୁଦ୍ଦା। ତିନିରେ ଆମର ଅଞ୍ଚଳର ଝିଅ ମମିତା ମେହେରକୁ ଯୋଉ ଭଳି ଭାବରେ ପିସ୍ ପିସ୍ କରି କରି ମାରି ଦିଆଗଲା, ଯୋଉ ଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି ଆଜି ରାଜ୍ୟରେ, ସେ ସବୁ କଥା ଆମେ ଲୋକମାନଙ୍କୁ ଆମର ଡିଷ୍ଟ୍ରେସ ସେଲ୍, ଧାନ ମଣ୍ଡିରେ ଉଠୁନାହିଁ, ଧାନ ପଡି ରହିଛି ମଣ୍ଡି ମାନଙ୍କରେ, ବର୍ଷା ହଉଛି, ଅଦିନିଆ ବର୍ଷା ପହଲା ହେଲା, ଏବେ ବର୍ଷା ହଉଛି, ମିଲ୍ ମାଲିକ ମାନେ ନିଜେ ସିଧାସଳଖ ଭାବରେ ମଣ୍ଡିକୁ ଯାଉଛନ୍ତି, ଯେଉଁଟା କି ତାକୁ ପ୍ରବେଶ ମନା ଅଛି। ତାଙ୍କର କାମ ହେଲା ଓନ୍ଲି ଟ୍ରାନ୍ସପୋର୍ଟେସନ और ଲିଫ୍ଟିଂ, କିନ୍ତୁ ସେମାନେ ଯାଉଛନ୍ତି, କଟନୀ ଛଟନୀ କରୁଛନ୍ତି ଏବଂ ଏ ବର୍ଷାର ଧାନରେ 7 କେଜି 10 କେଜି କାଟୁଛନ୍ତି, ବାକି ଧାନକୁ 3 କେଜିରୁ 5 କେଜି କାଟୁଛନ୍ତି। ଏ ସବୁ ଇସ୍ୟୁକୁ ଆମେ ଧରି କରି ଯିମୁ, ଯୋଉଟା କି ଲୋକମାନଙ୍କୁ, ଚାଷୀରୁ ଜନସାଧାରଣଙ୍କୁ ସୁହାଇବ।
ଓକେ ସାର୍, ସଂକ୍ଷେପରେ ମୁଁ ଆପଣଙ୍କଠୁ ଆଉ ଗୋଟେ ଉତ୍ତର ଜାଣିବାକୁ ଚାହିଁବି। ସାରା ଓଡ଼ିଶାରେ କଂଗ୍ରେସ ତାର ଗୋଟେ ଛାପ ଛାଡ଼ିବା ଗୋଟେ ଆହ୍ୱାନ ହେଇଗଲାଣି କି?
ନାଇଁ, ଏମିତି କଥା ନାହିଁ। କଂଗ୍ରେସ ଏଥରେ ଦେଖିବେ ପଞ୍ଚାୟତ ଇଲେକ୍ସନରେ ବହୁତ ଭଲ କରିବ ଏବଂ କଂଗ୍ରେସ ନିଶ୍ଚିତ ଭାବରେ ଭଲ ରିଜଲ୍ଟ ଦେବ। ଆପଣ ଦେଖିବେ, ଏ ସମୟ କଂଗ୍ରେସକୁ ଲୋକମାନେ ବି ଭଲ ପାଇ ବସିଲେଣି ଧୀରେ ଧୀରେ ଧୀରେ। ଏବଂ ଆଗେ ଆପଣ ଦେଖିବେ, ଏବେ ଯୋଉ ପାଞ୍ଚଟି ରାଜ୍ୟରେ ଇଲେକ୍ସନ ହଉଛି, ଉତ୍ତରାଖଣ୍ଡରେ ତ କଂଗ୍ରେସର ୱେଭ ଅଛି, ପଞ୍ଜାବରେ ବି ଜିତିବ ଏବଂ ୟୁପିରେ ବି ଭଲ କରିବ ପହଲାରୁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ ବଡ଼ ଦିଗ, ଏଥର ଆମେ ନିର୍ବାଚନରେ ବଡ଼ ବଡ଼ ରାଲି, ସମାବେଶ, ଶୋଭାଯାତ୍ରା ବା ଲୋକଙ୍କୁ ଆକୃଷ୍ଟ କରିବାର ଏ ଯେଉଁ ମିଡିୟମଟି ଥାଏ ଶକ୍ତି ପ୍ରଦର୍ଶନର, ତାହା ଆମେ ଦେଖିବାକୁ ପାଇବା ନାହିଁ। ଭର୍ଚୁଆଲ ମାଧ୍ୟମରେ ବା ଲୋକମାନଙ୍କୁ ଡିଜିଟାଲ ପ୍ଲାଟଫର୍ମରେ ଆପଣ ଅଧିକରୁ ଅଧିକ ଆକୃଷ୍ଟ କରିବାକୁ ଚିନ୍ତା କରିବେ। ସେଠି ତୃଣମୂଳ ସ୍ତରରେ ସଂଗଠନ ଉପରେ ବହୁତ କିଛି ନିର୍ଭର କରିବ, ଲୋକଙ୍କୁ ମତଦାନ କେନ୍ଦ୍ର ପର୍ଯ୍ୟନ୍ତ ନେଇ ନିଜ ସପକ୍ଷରେ ଗୋଟେ ବାତାବରଣ ତିଆରି କରିବା। ଏଠି ଗୋଟେ ପ୍ରକୃତ ଆହ୍ୱାନ ରହିବ କି ଉଭୟ ଦଳ ପାଇଁ, ଯିଏ ଶାସକ ଦଳ ଯିଏ ଅଛି ବା ଯିଏ ବିରୋଧୀ ଦଳ ବର୍ତ୍ତମାନ ସମୟରେ ଅଛି, ଇଏ ଗୋଟିଏ ଚ୍ୟାଲେଞ୍ଜ ଆପଣମାନେ ସାମ୍ନା କରିବେ କି?
ନାଇଁ, ନିଶ୍ଚିତ ଭାବରେ। କଥା ହେଉଛି, ୟା ପୂର୍ବରୁ ଆମେ ଯେତେ ପ୍ରକାର ନିର୍ବାଚନ ଲଢ଼ିଛୁ, ଇଏ ନିଶ୍ଚିତ ଭାବରେ ତାଠାରୁ ଭିନ୍ନ ହେବ। କାରଣ ନିର୍ବାଚନ ଆୟୋଗ ଯେଉଁ ପ୍ରକାର ମାର୍ଗଦର୍ଶିକା ଜାରି କରିଛନ୍ତି, ସେ ମାର୍ଗଦର୍ଶିକାକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ରୂପରେ ଗ୍ରହଣ କରିବୁ, ତାକୁ ମାନିକରି ମଧ୍ୟ ନିର୍ବାଚନକୁ ସାମ୍ନା କରିବୁ। କଥା ହେଉଛି, ଯିଏ ଆଗରୁ ପ୍ରସ୍ତୁତ ହେଇନଥିବ, ଯାହାର ଗ୍ରାଉଣ୍ଡରେ ଲୋକ ଅସୁବିଧା ଥିବେ କିମ୍ବା କାର୍ଯ୍ୟକର୍ତ୍ତାଙ୍କର ଅଭାବ ଥିବ, ସେମାନେ ଅସୁବିଧାରେ ପଡ଼ିବେ। ଯେହେତୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ୱାର୍ଡ କମିଟି କରିସାରିଛି, 91,913 ଜାଗାରେ ତାର ପୂର୍ଣ୍ଣ କମିଟି ତିଆରି କରିସାରିଛି, ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିକୁ ଏ ପ୍ରକାର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ତାର ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ମଧ୍ୟ ତାର ଯେଉଁ IT ସେଲ୍କୁ ଏବଂ ତାର ଯେଉଁ ଡିଜିଟାଲ ମାଧ୍ୟମକୁ ଯେହେତୁ ସକ୍ରିୟ କରିଛି, ନିଶ୍ଚିତ ଭାବରେ ୟାର ଲାଭ ଭାରତୀୟ ଜନତା ପାର୍ଟି ପାଇବ। ଯେତେବେଳେ କାଉଣ୍ଟିଂ ହେବ, ଦେଖିବେ ଭାରତୀୟ ଜନତା ପାର୍ଟି ସପକ୍ଷରେ ସର୍ବାଧିକ ସିଟ୍ ଯିବ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସର୍ବାଧିକ ସ୍ଥାନରେ
ଅର୍ଥାତ୍ ଆପଣ ଓଡ଼ିଶାରେ ଏକ ନମ୍ବର ଦଳ ହେବେ?
ନିଶ୍ଚିତ ଭାବରେ।
ଆପଣଙ୍କର ମଙ୍ଗୁଆଳ କିଏ ହେବ ପଞ୍ଚାୟତ ନିର୍ବାଚନରେ?
ଦେଖନ୍ତୁ, ମଙ୍ଗୁଆଳ ଭାରତୀୟ ଜନତା ପାର୍ଟି, ମୁଁ ୟା ପୂର୍ବରୁ ମଧ୍ୟ କହିଛି, କୌଣସି ବ୍ୟକ୍ତି ଆଧାରିତ ଦଳ ନୁହଁ, କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଭାରତୀୟ ଜନତା ପାର୍ଟିର ସଭାପତି ଠାରୁ ଆରମ୍ଭ କରିକିରି ଅନ୍ୟାନ୍ୟ ବିଭିନ୍ନ ଦାୟିତ୍ୱରେ ଥିବା ନେତୃତ୍ୱବୃନ୍ଦ ଅଛନ୍ତି। ତିନି ଜଣ ବ୍ୟକ୍ତି ନେତୃତ୍ୱ ନେଉଛନ୍ତି କେନ୍ଦ୍ର ସରକାରରେ ମଧ୍ୟ ମନ୍ତ୍ରୀ ହିସାବରେ। ତାଙ୍କଠାରୁ ଆରମ୍ଭ କରି, ସଭାପତିଙ୍କ ଠାରୁ ଆରମ୍ଭ କରି 8 ଜଣ ସାଂସଦ ଜିତିଛୁ, 22 ଜଣ ବିଧାୟକ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ୱାର୍ଡରେ ଥିବା ୱାର୍ଡ କମିଟିର ଯୋଉ କମିଟିର ସଦସ୍ୟମାନେ ହିଁ ଆମ ପାଇଁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ନେବେ। ତାଙ୍କ ମାଧ୍ୟମରେ ଆମେ ଜିତିବୁ।
ଆମେ ଗୋଟେ ଚିତ୍ର ଦେଖିବାକୁ ପାଇଥିଲୁ 2017ରେ, ଯାହା 2019ରେ ମଧ୍ୟ ପ୍ରତିଫଳିତ ହୋଇଥିଲା। ତାହା ଥିଲା ପଶ୍ଚିମ ଓଡ଼ିଶାରେ ଆପଣଙ୍କର ବେସ୍, ଯେଉଁ ବେସ୍ ଆଜିର ଦିନରେ ଇଣ୍ଟାକ୍ଟ ଅଛି ବୋଲି କୁହାଯିବ। ପ୍ୟାନ୍ ଓଡ଼ିଶା ଦଳ ହିସାବରେ ଭାରତୀୟ ଜନତା ପାର୍ଟି ସାଉଥରେ ହଉ, କୋଷ୍ଟାଲରେ ହଉ, ନର୍ଥରେ ହଉ, ସେଣ୍ଟ୍ରାଲ ଓଡ଼ିଶାରେ ହଉ, ତାର ଛାପ ଛାଡ଼ିଛି ନା ସେ କନସୋଲିଡେଟ୍ ହେଇ ୱେଷ୍ଟର୍ଣ୍ଣ ଓଡ଼ିଶାରେ ହିଁ ଆପଣଙ୍କ ଦଳ ଆଜିର ଦିନରେ ସୀମିତ ଅଛି?
ଦେଖନ୍ତୁ, ୟା ପୂର୍ବରୁ କେବଳ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମେ ନଥିଲୁ, ଆମେ ମାଲକାନଗିରିରେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ଜିତିଥିଲୁ।
କିନ୍ତୁ ପ୍ରପୋର୍ସନ ହିସାବରେ ଆମେ ସଫଳତା ପଶ୍ଚିମ ଓଡ଼ିଶାରେ ଅଧିକା ଦେଖୁଥିଲେ।
ଆମେ ଗଜପତିରେ ମଧ୍ୟ ଜିତିଥିଲୁ। ଆପଣଙ୍କର ଉତ୍ତର ଓଡ଼ିଶାରେ କିଛି କମ ସିଟ୍ ଜିତିନଥିଲୁ।
ଆପଣ 56 ସିଟ୍ରୁ 49 ସିଟ୍ ବାରିପଦାରେ,
ମୟୂରଭଞ୍ଜ, particularly Mayurbhanj ଜିଲ୍ଲାରେ।
ଜିତିଥିଲୁ ଏବଂ ସେଇ ହିସାବରେ ମାଲକାନଗିରିରେ ମଧ୍ୟ ଜିତିଥିଲୁ।
କିନ୍ତୁ ଆପଣ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସବୁଠାରୁ ଅଧିକା ଆପଣ ନେଇଥିଲେ ପଶ୍ଚିମ ଓଡ଼ିଶା।
ଆରେ, ପଶ୍ଚିମ ଓଡ଼ିଶାରେ ନେଇଥିଲୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଖିବେ ଏବଂ ଯୋଉ ପ୍ରକାର ଭାବରେ ଦକ୍ଷିଣ ଓଡ଼ିଶା ହଉ, କୋଷ୍ଟାଲ ଓଡ଼ିଶା ହଉ, ଏ ଜାଗାରେ ମଧ୍ୟ ଗତ ନିର୍ବାଚନ ସମୟରେ ମଧ୍ୟ ଯୋଉ ପ୍ରକାର ପଞ୍ଚାୟତ ନିର୍ବାଚନ ଠାରୁ ମଧ୍ୟ ଅଧିକ ଭୋଟ ପାଇବାରେ ମଧ୍ୟ ଆମେ ସଫଳ ହେଇଛୁ, ଅଧିକ ଭୋଟ ପାଇବାରେ ସଫଳ ହେଇଛୁ।
ଅର୍ଥାତ୍ ଗୋଟେ ପ୍ୟାନ୍ ଓଡ଼ିଶାରେ ଆପଣ ଏପାଳି ଛାପ ଛାଡ଼ିବେ ପଞ୍ଚାୟତ election।
ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ସମସ୍ତ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଏକ ଉଦାହରଣ ସୃଷ୍ଟି କଲା ପରେ ସଫଳତା ହାସଲ କରିବ ତାର କାର୍ଯ୍ୟକର୍ତ୍ତାଙ୍କର ଆଧାରରେ, ସାଧାରଣ ଜନତାଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ସମର୍ଥନରେ ଏବଂ ବିଜୁ ଜନତା ଦଳ ବିପକ୍ଷରେ ଯୋଉ ଆକ୍ରୋଶ ଅଛି, ସେ ଆକ୍ରୋଶ କାରଣରୁ ଏହାର ସଫଳତା ପାଇବ।
ଶୀତଳ ସାହୁ, ଯେଉଁ ଦଳ କ୍ଷମତାରେ ଦୀର୍ଘ ଦିନ ଧରି ଥାଏ, ତା ଉପରେ ଗୋଟେ ଅସନ୍ତୋଷ ଲୋକମାନଙ୍କ ଭିତରେ ଧୀରେ ଧୀରେ ତିଆରି ହୁଏ। ପଞ୍ଚାୟତ ନିର୍ବାଚନରେ କ'ଣ ଇସ୍ୟୁ ହେବ? କାହାକୁ ଘର ମିଳିନାହିଁ, କାହାକୁ ଭତ୍ତା ମିଳିନାହିଁ, କିଏ ଯୋଜନାରୁ ନାଁ କଟିଯାଇଛି ବା ତାର ପ୍ରତିଦ୍ୱନ୍ଦ୍ୱୀ କିଏ ଅଧିକାରୁ ଅଧିକା ସରକାରୀ ସହାୟତା ପାଇଛି ଏବଂ ଖାସ କରି ରୁରାଲ ଲେବୁଲରେ କରପସନ, ଏଇସବୁ ଦିଗ ଗୁଡ଼ିକ ଆପଣଙ୍କ ଦଳ ପାଇଁ ଚ୍ୟାଲେଞ୍ଜ ତିଆରି କରିବ କି?
ଦେଖନ୍ତୁ, ଆପଣ ଯାହା ପ୍ରଶ୍ନ ପଚାରୁଥିଲେ, ମୁଁ ଆର ପୂର୍ବରୁ ହିଁ ଉତ୍ତର ଦେଇସାରିଛି। ଯେତେବେଳେ ସାରା ଦେଶରେ ଆମେ ଆଣ୍ଟି ଇନକମ୍ବେନ୍ସି କଥା ଚିନ୍ତା କରୁଛେ, ସେତେବେଳେ ଓଡ଼ିଶାରେ ଦେଖୁଛେ ବାରମ୍ବାର ପ୍ରୋ ଇନକମ୍ବେନ୍ସି ହେଇ ଆସିଛି। ଏବଂ 2019 ମସିହା ପରଠାରୁ ଯଦି ଆମେ ଚିନ୍ତା କରିବା, ଯେଉଁ ତିନୋଟି ମୌଳିକ ଆବଶ୍ୟକତା, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ଶିକ୍ଷା କ୍ଷେତ୍ରରେ ଆମେ ଯଦି ଦେଖିବା, ବର୍ତ୍ତମାନ ସରକାରୀ ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟଠୁ ଆରମ୍ଭ କରି ଯେଉଁ 100ଟି ଦେଶର ଆଇଟିଆଇ ମଧ୍ୟରୁ 10ଟି ଶ୍ରେଷ୍ଠ ଆଇଟିଆଇ ହେଉଛି ଓଡ଼ିଶାରୁ। ସ୍ୱାସ୍ଥ୍ୟ କଥା ଦେଖିଲେ, ବର୍ତ୍ତମାନ ଆମେ ସୁଖୀ ଓଡ଼ିଶା ସୁସ୍ଥ ଓଡ଼ିଶା ସ୍କିମ୍ରେ ଯେଉଁ ବିଏସ୍କେୱାଇ କାର୍ଡ, ଯାହା ଦେଶରେ ବର୍ତ୍ତମାନ ଅନନ୍ୟ ପ୍ରମାଣିତ ହୋଇପାରିଛି, ଏସ୍ସିବି ମେଡିକାଲ କଲେଜକୁ ଏମ୍ସ ପ୍ଲସ୍ ଆମେ କରିପାରିଛୁ। ବାୟୁ ସ୍ୱାସ୍ଥ୍ୟ ସେବା ଦେଶରେ ବିରଳ। ଗମନାଗମନ କଥା ଦେଖିଲେ ବିଜୁ ଏକ୍ସପ୍ରେସ ୱେଠୁ ଆରମ୍ଭ କରି ସଦର ମହକୁମାଠୁ
କିନ୍ତୁ ଇଏ ସବୁ ସ୍କିମ୍ ବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆପଣଙ୍କର ଗୋଟେ ଗୋଟେ ମାଧ୍ୟମ। ମୋର ପ୍ରଶ୍ନ ଥିଲା ଆପଣଙ୍କୁ ଯେ ଗାଁ ଗହଳିରେ ହାତଗୁଞ୍ଜା ଦେଇ ବିଜୁ କାର୍ଡ, ସରି, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନା ପାଇଥିବା ବା ଭତ୍ତା ପାଇବା ପାଇଁ କାହାକୁ ହାତଗୁଞ୍ଜା ଦେବା ବା କାହାର ପ୍ରକୃତ ହିତାଧିକାରୀ ପାଇନଥିବେ, ଯିଏ ହିତାଧିକାରୀ ନୁହଁ ତାକୁ ଦେଇ ଦିଆଯିବା, ଏଇସବୁ ଗୁଡ଼ିଏ ପ୍ରସଙ୍ଗ ସରକାର ବିରୋଧରେ ଗୋଟେ ବଡ଼ ଚ୍ୟାଲେଞ୍ଜ ତିଆରି କରେ ଏବଂ ଗାଁରେ ଗୋଟିଏ ଦୁଇଟି ଭୋଟ ମଧ୍ୟ ବହୁତ ମହତ୍ଵ ରଖିଥାଏ ଗୋଟେ ଗୋଟେ ପ୍ରାର୍ଥୀଙ୍କ ପାଇଁ। ତେଣୁ ମୁଁ ବୁଝିବାକୁ ଚାହିଁବି, ଇଏ ହେଉଛି ରିଅଲ ଚ୍ୟାଲେଞ୍ଜ କି ଆପଣଙ୍କ ଦଳ ପାଇଁ?
ଦେଖନ୍ତୁ ସ୍ୱୟଂ ବାବୁ, ଯେତେବେଳେ ଯେଉଁ କଥା ଆପଣ କହୁଛନ୍ତି, ହାତଗୁଞ୍ଜା କଥା କିମ୍ବା ସରକାରୀ ଅଧିକାରୀଙ୍କର ପକ୍ଷପାତିତା କଥା, ଭାରତବର୍ଷର ଯଦି ଆମେ ଦେଖିବା, ଓଡ଼ିଶାରେ ସର୍ବାଧିକ ସରକାରୀ ଅଫିସରଙ୍କ ବିରୋଧରେ, ସେ ସାଧାରଣ କର୍ମଚାରୀଠୁ ହୋଇ ବରିଷ୍ଠ ଅଧିକାରୀ ପର୍ଯ୍ୟନ୍ତ, ଜନବିରୋଧୀ କାର୍ଯ୍ୟ ଯିଏ କରିଛନ୍ତି ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସବୁବେଳେ ଗ୍ରହଣ କରାଯାଇଛି।
ଅର୍ଥାତ୍ ଲୋକଙ୍କର ରାଗ ଆପଣଙ୍କ ଉପରେ ନାହିଁ?
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୌଣସି ଯଦି ରାଗ ଥାନ୍ତା ତ କାହିଁକି ଆମକୁ ଆଶୀର୍ବାଦ କରିଥାନ୍ତେ? ତେଣୁ କୌଣସି ପରିସ୍ଥିତିରେ ତାହା କେବେ ମଧ୍ୟ ଆମ ବିରୋଧରେ କାମ କରିନାହିଁ।
ତାହେଲେ ଆପଣ କେତେ ଆସନ ଜିତିବେ 853ରୁ?
ଦେଖନ୍ତୁ, ଆମେ ସବୁବେଳେ ନମ୍ବର ୱାନରେ ରହି ଆସିଛୁ, ଏଥର ମଧ୍ୟ ନିଶ୍ଚିତ ଭାବରେ ନମ୍ବର ୱାନରେ ରହିବୁ।
17 ଭଳି ସ୍ଥିତି ତିଆରି ହେବ ନାହିଁ ତ?
ଦେଖନ୍ତୁ, ଯଦି ଆପଣ 17 ପରିସ୍ଥିତି କଥା ଦେଖିବେ, 19ରେ, 2019 ଯେତେବେଳେ ଦେଖିବେ, ସେଇ ପଶ୍ଚିମ ଓଡ଼ିଶାରେ ହିଁ ଆମର ଆସନ ସିଟ୍ ସଂଖ୍ୟା ଅଧିକ ହୋଇପାରିଛି।
ଓକେ, ନଜର ରହିବ। ଆମେ ଫେବୃଆରୀ 26, 27, 28 ଏଇ 3 ଦିନ ଆପଣମାନଙ୍କର ତମାମ ଉକ୍ତିକୁ ନେଇ ବିଶ୍ଳେଷଣ କରିବା। ପଞ୍ଚାୟତର ମାହୋଲ ଆରମ୍ଭ ହୋଇଗଲା। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ରଖିଥିବାରୁ। ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ଆପଣଙ୍କର ମତ ପାଇଁ ଧନ୍ୟବାଦ। ନଜର ରହିବ ତୃଣମୂଳ ସ୍ତରର ରାଜନୀତିରେ କେଉଁ ରାଜନୈତିକ ଦଳର ଶକ୍ତି କେତେ ମାତ୍ରାରେ ରହୁଛି, କିଏ କେତେ ଭୋଟ ପାଉଛି।